କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ 5 ଦିନିଆ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ 20/2/2023ରେ ଅନୁଷ୍ଠିତ ହୋଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଚତୁର୍ଥ ଦିନରେ ପହଞ୍ଚିଛି। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମେଳାରେ ମୁଖ୍ୟ ଅତିଥି ବିଧାୟକ ଶଶିଭୂଷଣ ବେହେରା ଏହି ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ସିଆଇଟିର ପୂର୍ବତନ ପ୍ରଫେସର ଡକ୍ଟର ସତ୍ୟାନନ୍ଦ ସ୍ୱାଇଁ, କୃଷି ବିଭାଗର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ମୁକ୍ତିକାନ୍ତ ମହାପାତ୍ର, ଇଞ୍ଜିନିୟର ଦେବବ୍ରତ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଦିନରେ ଶ୍ରମିକମାନଙ୍କ ଅଭାବ, ସ୍ୱଳ୍ପ ସମୟରେ କିପରି ଚାଷ କାର୍ଯ୍ୟ କରିପାରିବେ, ରବି ଖରିଫ ଫସଲ ଛଡ଼ା ପନିପରିବା, ମାଛ, କୁକୁଡ଼ା, ଗୋରୁ ଓ ଛେଳି, ମେଣ୍ଢା କିପରି ଚାଷ କରି ଅଧିକ ଉପାର୍ଜନକ୍ଷମ ହେବା ସହ ଲାଭବାନ ହେବେ, ସେ ସମ୍ପର୍କରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସମରେଶ ଚନ୍ଦ୍ର ବେହେରା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମେଳାରେ 45ଟି ଷ୍ଟଲରେ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଓ ବିକ୍ରୟ ସହିତ କୃଷି ଓ ଆନୁଷାଙ୍ଗିକ ବିଭାଗର ଉଦ୍ୟୋଗୀମାନଙ୍କ ସହିତ କୃଷକମାନଙ୍କର ଆଲୋଚନା କରାଯାଇଥିଲା। ଏହି ମେଳା ଧାନ ଚାଷ ପାଇଁ ଧାନ ରୁଆ, କଟା, ଅମଳ, ଘାସ ବଛା ପାଇଁ ଯନ୍ତ୍ରପାତି ସହିତ ଘରୋଇ ଲୋକ ମଧ୍ୟ ତେଲ, ଅଟା, ଚୁଡ଼ା, ମୁଢ଼ି ଭଜା ମେସିନ୍ ଯନ୍ତ୍ରପାତି କ୍ରୟ କଲେ ସରକାରୀ ସ୍ତରରେ 50% ରିହାତି ମିଳିପାରିବ। 29ଟି ମହିଳା ଗୋଷ୍ଠୀଙ୍କୁ ପନିପରିବା ଚାଷ ପାଇଁ 10,000 ଟଙ୍କା ଲେଖା ପ୍ରଦାନ କରାଯାଇଥିଲା।
ଆର ଆଭିମୁଖ୍ୟ ରହିଛି ଯେ ଆମର 5 ଦିନ ଧରିକି ଯେଉଁ କୃଷି ଯନ୍ତ୍ରପାତି ମେଳା ହେଉଛି, ସେଠି ଆମର 46ଟି ଷ୍ଟଲ୍ ଲାଗିଛି ଏବଂ ବିଭିନ୍ନ ଜାଗାରୁ ଡିଲରମାନଙ୍କୁ ସେଠି ଇନଭାଇଟ୍ କରିକି ଅଣାହେଇଛି ଯେ ଏଠି ଯେଉଁ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଆପଣଙ୍କର ଦେଖିପାରୁଥିବେ ଯେ ଚୁଡ଼ା ପ୍ରୋସେସିଂ, ମୁଢ଼ି ପ୍ରୋସେସିଂ, ତେଲ ଏକ୍ସଟ୍ରାକ୍ଟିଂଠୁ ଆରମ୍ଭ କରିକି ରୋଟାଭେଟର, କମ୍ବାଇନ୍ ହାର୍ଭେଷ୍ଟର, ଟ୍ରାକ୍ଟର, ସବୁ ପ୍ରକାର ମେସିନ୍ ରହିଛି। ସେଥିରେ ଆପଣଙ୍କର ଗୋ ସୁଗମ ବୋଲି ଗୋଟେ ପୋର୍ଟାଲ ଅଛି, ସେମାନେ ତାକୁ ସେଥିରେ ରେଜିଷ୍ଟ୍ରେସନ କରିପାରିବେ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ବି କରିପାରିବେ, ଇଣ୍ଡିଭିଜୁଆଲ ଚାଷୀ ବି କରିପାରିବେ। ସେଥିପାଇଁ ଆମର ଅଫିସିଆଲ ଅଛନ୍ତି ଏବଂ ସେମାନେ ନିଜ ଅର୍ଥରେ କିମ୍ବା ବ୍ୟାଙ୍କସ୍ ବି ଆମର ସେଠି 2ଟା ଷ୍ଟଲ୍ ଆମର ଲଗାଇ ସେମାନେ ଇନଷ୍ଟାଣ୍ଟଲି ଆସିକି ଋଣ ନେଇକି ତାକୁ ଯନ୍ତ୍ରପାତି କିଣିକି ନେଇପାରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ପ୍ରତି ବ୍ଲକରେ, 9ଟି ଯାକ ବ୍ଲକରେ ରଥ ବି ହେଇଥିଲା, ଲିଫଲେଟ୍ ବି ବଣ୍ଟା ହେଇଥିଲା ଯେ ଆମର ଫାର୍ମର ବିଭିନ୍ନ ପ୍ରକାର ଯେଉଁ ମେସିନ୍ ରହୁଛି, ଇକ୍ୱିପମେଣ୍ଟ ରହୁଛି, ତାକୁ କିପରି ଆମେ ବ୍ୟବହାର କରିପାରିବା। ତା ପାଇଁ ରିହାତି ଯେଉଁଟା ରହିଛି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ପାଇଁ 75% ରହିଛି, ଅନ୍ୟମାନଙ୍କ ପାଇଁ 40%, 50% ରହିଛି। ଅଧିକରୁ ଅଧିକ ଲୋକ ଜାଣନ୍ତୁ ଏବଂ ଯେଉଁ ମେସିନ୍ଟା ଯେଉଁ ମାଟି ପାଇଁ, ଯେଉଁ ଫସଲ ପାଇଁ ଦରକାର ପଡ଼ିବ, ସେମାନେ ଆସିକି ବୁକିଂ କରି କିଣିକି ନେଇଯାଆନ୍ତୁ।
ଚାଷୀର ଆର୍ଥିକ ଅବସ୍ଥାର ଯେଉଁ ପରିବର୍ତ୍ତନ ଘଟିବ ତାକୁ ଲକ୍ଷ୍ୟ ରଖିକି ସାରା ରାଜ୍ୟରେ ରାଜ୍ୟସ୍ତରୀୟ କୃଷି ମେଳା ସରିଛି ଏବଂ କୃଷି ମେଳା ସରିବାରେ 18 ତାରିଖ ଦିନ ସରିବାରେ ଗୋଟିଏ ଦିନ ଅନ୍ତରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଇ ଯେଉଁ କୃଷି ମେଳା ହେଉଛି, କୃଷି ଯାନ୍ତ୍ରିକରଣ ମେଳା, ଏହା ଅଧିକାଂଶ ଭାବରେ ମୋର ବିଶ୍ୱାସ ଏଠି ବହୁତ SSG ମହିଳା ଗ୍ରୁପ୍, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆସିଛନ୍ତି। ମହିଳାମାନେ ଆନୁଷଙ୍ଗିକ କୃଷି ପ୍ରତି ଆଗ୍ରହୀ ହେଇଛନ୍ତି। ଅର୍ଥକାରୀ ଫସଲ, ତା'ର ପ୍ରକ୍ରିୟାକରଣ ଏବଂ ସେଥିରେ ତା'ର ବ୍ୟବସାୟୀକରଣ, ଏ ସାରା କଥା ଗୋଟାଏ ପରିବାରର ଆର୍ଥିକ ଅବସ୍ଥା ସୁଧାରିବ। ଆମ ପିଲାମାନେ, ଆମେ ଆଶା କରିବୁ ଚାଷୀ ପରିବାରର ପିଲାମାନେ ବାହାରକୁ ଯିବେ ନାହିଁ ଏବଂ ଏହାର ସୁଫଳକୁ ନେବେ। ଏବଂ ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନେକ ଯାନ୍ତ୍ରିକ ବ୍ୟବସ୍ଥା ଏଠି ରହିଛି, ବ୍ୟାଙ୍କିଂ ବ୍ୟବସ୍ଥା ରହିଛି, ଯେଉଁ ଯାନ୍ତ୍ରିକରଣ ବ୍ୟବସ୍ଥା ଏଠି ରହିଛି, ବିଭିନ୍ନ ପ୍ରକାରର ବହୁମୁଖୀ କାର୍ଯ୍ୟ ତା ଦେହରେ ଚାଷ ସଂକ୍ରାନ୍ତରେ ହେଇପାରିବ ଏବଂ ବହୁତ କମ୍ ପଇସାରେ। ଧରନ୍ତୁ ଲକ୍ଷେ, ଦେଢ଼ ଲକ୍ଷ, 2 ଲକ୍ଷ ଟଙ୍କାର ଯେଉଁ ମେସିନ୍ ଆସିଛି, ସେଥିରେ ଏଭଳି ସବସିଡ଼ି ବ୍ୟବସ୍ଥା ରହିଛି। ସାଧାରଣ ଚାଷୀ ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଯେଉଁମାନେ ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର ଏବଂ ବିଶେଷ ଭାବରେ ମହିଳାମାନଙ୍କ ପାଇଁ, ସେ ମହିଳାମାନେ ଗୋଷ୍ଠୀଗତ ଭାବରେ ନିଅନ୍ତୁ ବା ବ୍ୟକ୍ତିଗତ ଭାବରେ ନିଅନ୍ତୁ, ସେମାନଙ୍କୁ 75 ଭାଗ ଏଥିରେ ସବସିଡ଼ି ଦିଆହେଉଛି। ତ ମାତ୍ର ଯଦି 2-3 ଲକ୍ଷ ଟଙ୍କାର ଗୋଟେ ଦିନ ମାନେ ଯନ୍ତ୍ରକୁ ନେବେ ଉପଯୋଗ କରିବା ପାଇଁ, ତାକୁ 20,000 ଟଙ୍କା ଦେବାକୁ ପଡ଼ିବ। ଏଭଳି ସୁବିଧା ସୁଯୋଗକୁ ଆପଣେଇବା ପାଇଁ ଏହାର ବ୍ୟାପକ ପ୍ରଚାର ପ୍ରସାର ଦରକାର। ସେଇଥିପାଇଁ ଏ ଜିଲ୍ଲାସ୍ତରୀୟ ମେଳା ଏବଂ ଏ ଜିଲ୍ଲାସ୍ତରୀୟ ମେଳାରେ ଅନେକ ଉପାଦେୟ ଆଲୋଚନା ରହିଛି। 5 ଦିନ ଧରି ଏ ମେଳା ହେବ। ଆମ ଜିଲ୍ଲା ସଦର ମହକୁମାରେ ହେଉଥିବାରୁ ଏବଂ ଏଠି ଅତି ସୁନ୍ଦର ଭାବରେ ଆମ ଅଟୋନମସ୍ ମହାବିଦ୍ୟାଳୟର ପଡ଼ିଆରେ ଅତି ସୁନ୍ଦର ଆକର୍ଷଣୀୟ ଭାବରେ ଏ ମେଳା ହେଉଛି। 5 ଦିନ ଧରି ଚାଲିବ। ଜିଲ୍ଲାର ମହିଳା ଚାଷୀମାନେ, ଚାଷୀମାନେ, ସାଧାରଣ ଚାଷୀମାନେ ଏବଂ ଚାଷକୁ ପ୍ରୋତ୍ସାହିତ କରୁଥିବା ଜନସାଧାରଣ, ଜନପ୍ରତିନିଧି ଏଥିରେ ଯୋଗ ଦେବେ ଏବଂ ଏହାର ସୁବିଧା ସୁଯୋଗକୁ ଆପଣେଇବେ। ବିଶେଷ ଭାବରେ ମିଲେଟ୍ ମିଶନ ଯେଉଁଟା ହେଇଛି ବର୍ତ୍ତମାନ, ମାଣ୍ଡିଆ ଇତ୍ୟାଦି ଯେଉଁ ଇଏ ପାଇଁ ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ ଜରିଆରେ ହେଉଛି, ଯାହା ସାରା ଜାତୀୟ ସ୍ତରରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା ପାଇଁ। ଯେମିତି ଆମେ ଚାଉଳ ରପ୍ତାନୀରେ, ଉତ୍ପାଦନରେ, ରପ୍ତାନୀରେ ନାଁ କରିଥିଲୁ ଏବଂ ଚାଷକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି, ସ୍ୱତନ୍ତ୍ର ବଜେଟ୍ କରିଛନ୍ତି, ବଜେଟ୍ ପ୍ରତିବର୍ଷ ବଢ଼ୁଛି ଏବଂ ଏଥିରେ ଏଇ ଯେଉଁ ଆନୁଷଙ୍ଗିକ କୃଷିକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଯାହା ଗ୍ରାମାଞ୍ଚଳର ଚାଷୀମାନଙ୍କ ମୁହଁରେ ହସ ଫୁଟାଇବ।
3 ଦିନ ଭିତରେ ଆମର ପ୍ରାୟ 50 ଲକ୍ଷର ସେଲ୍ ସରିଛି। ଆଉ ତା ଛଡ଼ା ଆମର ପାଖାପାଖି 50ଟାରୁ 60ଟା ମେସିନ୍ର ପରମିଟ୍ ବୁକିଂ ହେଇଛି ଆଉ ବୁକିଂ ଆଉ ପରମିଟ୍ ଜେନେରେଟ୍ ହେଇଛି। ମେଳାର ଉଦ୍ଦେଶ୍ୟ ଫାଷ୍ଟ ତ ରହିବ କି ଚାଷୀଙ୍କ ଭିତରେ ଆୱାରନେସ୍ କ୍ରିଏସନ୍ଟା, କାରଣ ଚାଷୀ ଜାଣିବା ଦରକାର କି ତାଙ୍କ ପାଇଁ ଏତେ ଭେରାଇଟିର ମେସିନ୍ ଅଛି, ପ୍ଲସ୍ ଆପଣଙ୍କର କେଉଁ କେଉଁ ମେସିନ୍ ଉପରେ କେତେ ସବସିଡ଼ି ରହୁଛି, କେତେ ତା'ର ପ୍ରାଇସ୍ ରହୁଛି। ଆଉ ଡିଫରେଣ୍ଟ କମ୍ପାନୀ ମାନେ ଗୋଟେ ଜାଗାରେ ଏକାଠି ହେଲେ ଚାଷୀ ସେଇଠି ଗୋଟିଏ ଜାଗାରେ ତାଙ୍କର ବୁଝିପାରିବେ କି ନାଇଁ, ଏ ମେସିନ୍ର ଏହା ଲାକୁନା ରହୁଛି, ଏଇ ମେସିନ୍ରେ ଏହା ସୁବିଧା ରହୁଛି, ଏଇ କମ୍ପାନୀ ଠାରୁ ନେଲେ ଆମକୁ ଏଇ ଏତିକି ୱାରେଣ୍ଟି ରହିବ। ତ ଗୋଟେ ଜାଗାରେ ରହିଲେ କ'ଣ ତାଙ୍କୁ କମ୍ପାରିଜନ୍ କରିବାଟା ସୁବିଧା ହେବ। ଯେମିତିକି ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନ ଯାଇକି କମ୍ପେୟାର କରିବାଟା ତାଙ୍କୁ ସୁବିଧା ନୁହଁ, କିନ୍ତୁ ଗୋଟିଏ ଫିଲ୍ଡରେ ତାଙ୍କୁ ଗୋଟେ ସାଇଡ଼୍ ସାଇଡ଼୍ ଡିଲର ପଡ଼ିଛନ୍ତି, ତାଙ୍କୁ ଜାଣିବାଟା ସହଜ ହେବ। ନା, ଅବଭିୟସଲି କୃଷକମାନେ ତ ଉପକୃତ ବେଶୀ ହେବେ, କାରଣ ଆପଣଙ୍କର ଜଣେ ଚାଷୀ ମନେକର ଦେଖିଲେ ଗୋଟେ ପମ୍ପ କିଣିବାର ଅଛି, ତ ଗୋଟେ ଡିଲର ପାଖକୁ ଗଲେ ଗୋଟେ ପମ୍ପ ଦେଖିଲେ, ତାପରେ ତା ପାଖରୁ ଆଉ ଗୋଟେ ଡିଲର ବହୁତ ଦୂରରେ ଥିବେ, ତ ତାଙ୍କ ପାଖକୁ ଯିବାକୁ ତାଙ୍କୁ ସମୟ ବି ଦରକାର, ତାଙ୍କର ସମୟ ତାପରେ ଖର୍ଚ୍ଚ ବି ତାଙ୍କର ପଡ଼ିବ। ତ ଏଠି ଗୋଟିଏ ଜାଗାରେ ସେମାନେ ବିଭିନ୍ନ ଡିଲରଙ୍କ ପାଖରୁ ବିଭିନ୍ନ ପମ୍ପ ବିଷୟରେ ଜାଣିପାରିଲେ, ତ ସେଇଠି ତାଙ୍କର ସୁବିଧା ହେଲା କି ସେମାନେ ସେଇଠି ଜାଣିପାରିଲେ କି କେଉଁ ପମ୍ପଟା ତାଙ୍କ ପାଇଁ ଦରକାର ଅଛି, କେଉଁ ଡିଲରଙ୍କ ପାଖରେ କେଉଁ ପମ୍ପ ରହିବ, ମୋ ଘର ପାଖରୁ କେଉଁ ଡିଲରଙ୍କ ସର୍ଭିସଟା ଭଲ ପ୍ରୋଭାଇଡ଼ ହେଇପାରିବ, ଆଉ କାହାର ୱାରେଣ୍ଟି କେତେ ରହିଲା, ତ ଆଉ ତାପରେ ପ୍ରାଇସ୍ ବି ପଚାରିପାରିବେ, ତା ସହିତ ତାଙ୍କର ଅଲଗା କ'ଣ ଆସେସରିଜ୍ ଦେଉଛନ୍ତି ସେଇଟା ବି ସେମାନେ ସହଜରେ ଜାଣିପାରିଲେ। 37ଟା ଷ୍ଟଲ୍ ଡିଲରମାନଙ୍କ ପାଇଁ ଅଛି। ତା ଦେହରୁ ଆମର ଆଗ୍ରୋ, ତା ଛଡ଼ା ଆଗ୍ରୋଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଡିଲର ଯେଉଁ ରହୁଛନ୍ତି ଆଗ୍ରୋ, ତାଙ୍କୁ 2ଟା ଷ୍ଟଲ୍। ଗଭର୍ଣ୍ଣମେଣ୍ଟ ତରଫରୁ ଆମର ନର୍ମାଲ ସବସିଡ଼ି ଜେନେରାଲ ମେଲ୍ମାନଙ୍କ ପାଇଁ ରହୁଛି 40%, ଆମର ସ୍ତ୍ରୀ ଲୋକ SC ST ଲୋକଙ୍କ ପାଇଁ ରହୁଛି 50% ସବସିଡ଼ି, ଆଉ SHG ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ରହୁଛି 75% ସବସିଡ଼ି। କିନ୍ତୁ ଖାଦ୍ୟ ପ୍ରକ୍ରିୟାକରଣ ମେସିନ୍ ଯେମିତିକି ଡାଲି କଳ, ତେଲ କଳ, ଏଗୁଡ଼ାକ ପାଇଁ ରହୁଛି ଆପଣଙ୍କର ଜେନେରାଲ ମେଲ୍ମାନଙ୍କ ପାଇଁ 50% ସବସିଡ଼ି, ସ୍ତ୍ରୀ ଲୋକ SC ST ମାନଙ୍କ ପାଇଁ ରହୁଛି 60% ସବସିଡ଼ି, ଆଉ WSHG ମାନଙ୍କ ପାଇଁ ରହୁଛି 75% ସବସିଡ଼ି।
ଷ୍ଟଲ୍ରେ ଆସିକି ବୁଝାବୁଝି କରୁଛନ୍ତି, ଷ୍ଟଲ୍ରୁ ବି ଦିଆଯାଉଛି। ବେନିଫିଟ୍ ଫାର୍ମରମାନଙ୍କୁ ସରକାରୀ ରିହାତିରେ ଦିଆହେଉଛି। ଆଉ ଆମର ମେସିନ୍ର ଦାମ ରହୁଛି 49,000, ସେଥିରେ ଆମର SHG group ପାଇଁ 30,000 ଟଙ୍କାରେ ସବସିଡ଼ିରେ ଦିଆହେଉଛି। ଆଉ ଆମର ଲେଡ଼ିଜ୍ଙ୍କ ଆଉ SCଙ୍କ ପାଇଁ ଦିଆହେଉଛି 24,000ରେ, ଆଉ ଜେନେରାଲଙ୍କ ପାଇଁ 20,000ରେ ସବସିଡ଼ିରେ ଦିଆହେଉଛି।
ହଁ, ମୋ ନାଁ ଶକ୍ତିକାନ୍ତ ବରାଳ, ଆମ ଚଣ୍ଡିଖୋଲରୁ ଆସିଥିଲି। ସେଠୁ କୃଷି ମେଳାଟା ପଡ଼ିଛି, ମୁଁ ଆସିକି ଦେଖିଲି ବହୁତ ପ୍ରକାର କମ୍ପାନୀ ମାନେ ବି ଆସିଛନ୍ତି, ବହୁତ ସୋରୁମ୍ ମାଲିକ ବି ଆସିଛନ୍ତି, ବିଭିନ୍ନ ପ୍ରକାର ନୂଆ ଯନ୍ତ୍ରପାତି ବି ଏଠାରେ ଉପଲବ୍ଧ। ଆମେ ଯେଉଁଟା ଜାଣିନଥିଲୁ, ବହୁତ ଯନ୍ତ୍ରପାତି ବହୁତ ଇଜିଲି ହେଇପାରିବ କାମ ଗୁଡ଼ା, ସେଗୁଡ଼ା ବି ଆଭେଲେବୁଲ୍ ଅଛି ଏଠି। ଏଇ ଖୁସି ଲାଗିଲା। ଆଉ ବହୁତ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, ଆମ ସାଧାରଣ ଲୋକ ବି ଜାଣିନାହାନ୍ତି, କିନ୍ତୁ ଆମେ ଏଠିକି ଜାଣିପାରୁଛୁ ଯେ ସବୁ ସବସିଡ଼ି ବି ରହୁଛି ବିଭିନ୍ନ ମେସିନାରୀ ଉପରେ, ଯେଉଁଟାକି ଆମ କାମ ଗୁଡ଼ାକୁ ବହୁତ ସହଜ କରିବ ଆଉ କମ୍ ଖର୍ଚ୍ଚରେ ବି କରାଇବ। ମ୍ୟାଡ଼ାମ୍ ଦେଖନ୍ତୁ, ଦୋକାନରେ ଆମେ ସବୁ ଜିନିଷର ପ୍ରତି ପର୍ଟିକୁଲାର ଯେଉଁଟା ବେନିଫିଟ୍ ଗୁଡ଼ା ଜାଣିପାରିବାନି, ସବୁ ଜିନିଷ ଯେଉଁଟାକି ନୂଆ ଡେଭଲପ୍ ହୋଇଛି, ନୂଆ ନୂଆ ଆସିଛି ମାର୍କେଟରେ, କିନ୍ତୁ ଏଠି ଆମେ ନୂଆ ନୂଆ ଜିନିଷ ଗୁଡ଼ାକୁ ଆମେ ଜାଣିପାରିବା, କାହାର ବିଶେଷତା କ'ଣ ଅଛି, କେତେ ପ୍ରାଇସ୍ରେ ମିଳୁଛି, କେଉଁ କେଉଁ କାର୍ଯ୍ୟରେ ଲାଗିପାରିବ, ତେଣୁ ଡିଟେଲ୍ସ ଜିନିଷଟା ଆମେ ଏଠି ଜାଣିପାରିବା। ହଁ, ମୁଁ ବି ଜଣେ କୃଷକ, ମୁଁ ଏମିତି ବି ଚାକିରି କରିଛି, କିନ୍ତୁ ମୁଁ କୃଷକ ବହୁତ ଇଣ୍ଟରେଷ୍ଟ ଅଛି। ଆମେ ଧାନ ଚାଷ ବି ଆମର ହୁଏ, ଆମେ ସୋସାଇଟିର ମେମ୍ବର ବି ଅଛୁ, କୃଷି କାର୍ଯ୍ୟରେ ବି ଆମେ ଜଡ଼ିତ, ଆମେ ନିଜେ ବି ବିଲରେ ଖଟୁ, ସବୁ ଜିନିଷ ବି କରୁ ନିଜେ। ହଁ, ବହୁତ ଏଇଟା ସବୁ ଜନସାଧାରଣଙ୍କ ପାଇଁ ବହୁତ ବଢ଼ିଆ ଜିନିଷ। ଆଉ ଗୋଟେ ମୁଁ କହିବି, ସରକାରଙ୍କୁ ଅନୁରୋଧ କରିବି, ଏଇଟା ଯଦି ପ୍ରତି ବ୍ଲକ ଲେବୁଲରେ କରାଯିବ ତ ସାଧାରଣ ଶ୍ରେଣୀ ଯେଉଁମାନେ କି ଗାଁ ଗାଁ ରହୁଛନ୍ତି, ସେମାନେ ବି ଆସି ସବୁ ଜିନିଷ ଗୁଡ଼ାର ବିଶେଷତଃ ଜାଣିପାରିବେ ଆଉ ଏଥିରେ ବି ସହଭାଗିତା ଦେଇପାରିବେ ଏବଂ ତାଙ୍କୁ ବି ବହୁତ ବେନିଫିଟ୍ ହେବ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।